ଗାଁକୁ ନାହିଁ ପକ୍କା ରାସ୍ତା। ବର୍ଷା କାରଣରୁ ଗାଁ ରାସ୍ତା କାଦୁଅ ହୋଇଯାଇଛି। ଯାଇପାରିଲାନି ଆମ୍ବୁଲାନ୍ସ। ଖଟିଆରେ ବୁହାହେଲେ ଗର୍ଭବତୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଆମ୍ବଗୁଡ଼ା ମାଳପଡ଼ା ଗାଁରୁ ଏଭଳି ଜନନୀ ଯନ୍ତ୍ରଣାର ଚିତ୍ର ସାମ୍ନାକୁ ଆସିଛି। ଗାଁର ମୋଦର ମାଝୀଙ୍କ ସ୍ତ୍ରୀ ଗୋମତୀ ମାଝୀଙ୍କ ଯନ୍ତ୍ରଣା ହେବା ପରେ ପରିବାର ଲୋକ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ ଆମ୍ବୁଲାନ୍ସ ପହଞ୍ଚିଥିଲେ ମଧ୍ୟ ଗାଁ ରାସ୍ତା କାଦୁଅ ଥିବାରୁ ଗାଁଠୁ 1.5 କିଲୋମିଟର ଦୂରରେ ଅଟକି ରହିଥିଲା।
ଗର୍ଭବତୀ ମାକେ ପେନ୍ ହଉଥିଲା ଯେ ଡାକଲେ ମୋକେ ଯେ ଆସିଲି। ପେନ୍ ହଉଥିଲା ପଛେ ଆମ୍ବୁଲାନ୍ସ ଗାଡ଼ି ଫୋନ୍ କନୁ ଯେ 1 କିଲୋମିଟର ଉପରେ ହେଇଥିବା ଏ ପାଖେ ନା ଗାଡ଼ି ରହିଗଲା, ନେଇ ଯାଇପାରେ ବୋଲି କରି, ରାସ୍ତା କଚା ରାସ୍ତା ବୋଲି ହେଲା। ଖଟ ଖଟ ଗୁଟ କରି କରି ବୋଇ ନେନୁ, ଖଟେ ନା ବୋଇ ନି କରି ପଛେ ଆମ୍ବୁଲାନ୍ସ ଗାଡ଼ି ନା ବସେଇ କରି ପର୍ଲା ନେନୁ। ପର୍ଲା ନା ଛୁଆ ହେଲାକେ ଆରି ସକାଲେ ଆନୁ। ସକାଲେ ଆନୁ ଯେ ଆରି ଚାଲି ନି ପାରେ ବେଲାକେ ଆର୍ ଖଟ ଗୁଟ କରି କରି ପାଖକେ ଆନଲେ। ମା ଛୁଆ ଭଲ ଅଛ, ରାସ୍ତା ଅସୁବିଧା ହେଇଛେ।
ବେଲେ ମୋ ସ୍ତ୍ରୀର ପେନ୍ ହେଉଥିଲା, ହସ୍ପିଟାଲ ନେବା ପାଇଁ ରାତି 10ଟା ବେଳେ ଆମ୍ବୁଲାନ୍ସକେ ଫୋନ୍ କଲୁ। ଆସିକି ମେନ୍ ରାସ୍ତାରେ ରହିଗଲା, ଆଉ ତ ଯାଇପାରିବ ନାହିଁ କାଦୁଅ ରାସ୍ତାରେ ବୋଲି କହିଲା। ତାପରେ ନେଇକି କାନ୍ଧରେ ବୋହିକି ନେଲୁ ଖଟେ 9 ବେଲେ, ରାତି 10ଟାରେ କାନ୍ଧରେ ବୋହିକି ନେଲୁ କାଦୁଅ ଚିକଲ ରାସ୍ତାରେ। ଆର୍ ଫେର୍ ସକାଳେ ଆଣବା ବେଲେ ବି ଦୁଇ ମା ଝିଅକୁ ରାସ୍ତାରୁ ବୋହି ଆଣିଲୁ ଆଜ୍ଞା। ବହୁତ ଥର ଜଣେ, କେତେ ଥର ପଞ୍ଚାୟତରେ ବି କୁହାହେଇଛେ କି ସିଏ ଭିଡ଼ିଓ ଫିଡ଼ିଓ ମାନେ ଆସିଲେ କି ବି କୁହାହେଇଛେ, କିନ୍ତୁ ରାସ୍ତା ବି ଭଲ ଆସିବା ଆସିବା ବୋଲି କହୁଛନ୍, କିଏ ବି ଆସୁନି। ରାସ୍ତା ବହୁତ ହଇରାଣ ହେଇଯାଉଛି ଆଜ୍ଞା।
ଏପଟେ ପ୍ରସବ ଯନ୍ତ୍ରଣାରେ ଛଟପଟ ହୋଇଥାଏ ମା। ଫଳରେ ଅନ୍ଧାର ରାତିରେ ମୋବାଇଲ ଓ ବାଇକ୍ ଆଲୁଅରେ ଗର୍ଭବତୀକୁ ଏକ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ପର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ଏକ ଶିଶୁକନ୍ୟା ଜନ୍ମ ନେବା ପରେ ପରିବାର ଲୋକେ ଏକ ଭଡ଼ା ଗାଡ଼ି ସାହାଯ୍ୟରେ ଗାଁକୁ ଫେରିଥିଲେ ମଧ୍ୟ ଗାଡ଼ି ଡ୍ରାଇଭର କାଦୁଅ ରାସ୍ତାରେ ଯିବାକୁ ମନା କରି ସେହିଠାରେ ଛାଡ଼ି ଯାଇଥିଲା। ସେଠାରୁ ପୁଣି ମା ଓ ନବଜାତ ଶିଶୁକୁ ଖଟିଆରେ ବୋହି ଘରକୁ ଆଣିଥିଲେ ଗ୍ରାମବାସୀ।
ମୋର ଭାଇ ଗୋଟେ ବୋହୂର ପେନ୍ ହେଉଥିଲା, ଡେଲିଭରି ପେନ୍, ସନ୍ଧ୍ୟା 5ଟାରେ। ରାତିରେ 10ଟାରେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ହେଲେ ଆମ୍ବୁଲାନ୍ସ କହିଲା ମେନ୍ ରୋଡ଼ରେ ରହିଗଲା, ମୁଁ କାଦୁଅ ରାସ୍ତାରେ ଟିକେ ଯାଇପାରିବି ନାହିଁ, ବେଶୀ ଅସୁବିଧା ହେବ, ଚକାରେ ବେଣ୍ଡ ହେଇଯିବ ବୋଲିକିନା କହିଲା। ତାପରେ ଆମେ ଖଟରେ ବୋହିକିନା ସେଇ ରାସ୍ତାକୁ ନେଲୁ, ମେନ୍ ରାସ୍ତାକୁ। ଅତି କମରେ 1.5-2 କିଲୋମିଟର ହେବ। ନେଲାରୁ ରାତି 10ଟାରେ ଝିଅ ଗୋଟେ ହେଲା। ସକାଳେ 5ଟାରେ ନେଇକିନା ଆସିଲେ ତ ସେ ସକାଳେ ବି ମନା କଲା ଆମ୍ବୁଲାନ୍ସ, ତ ସକାଳେ ବି ଝିଅ ଆଉ ମାଆକୁ ଖଟରେ ବୋହିକିନା ଆଣିଲେ।
ତେବେ ସରକାର ଗ୍ରାମାଞ୍ଚଳ ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଉକ୍ତ ଗାଁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଦୀର୍ଘ ବର୍ଷ ହେବ ଗାଁକୁ ଭଲ ରାସ୍ତା ଖଣ୍ଡିଏ ପାଇଁ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନକୁ ବାରମ୍ବାର ଅନୁରୋଧ କରାଯାଉଥିଲେ ମଧ୍ୟ ସୁଫଳ ମିଳୁନଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ରାସ୍ତାଘାଟ ଅବସ୍ଥା ଶୋଚନୀୟ ଥିବାରୁ ଗର୍ଭବତୀଙ୍କୁ ସୁରକ୍ଷିତ ପ୍ରସବ ପାଇଁ ଡାକ୍ତରଖାନା ଆଣିବାରେ ଅସୁବିଧା ହେଉଥିବା ବେଳେ ବାରମ୍ବାର ଏଭଳି ଜନନୀ ଯନ୍ତ୍ରଣା ଦେଖିବାକୁ ମିଳୁଛି। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଦିନାଙ୍କ ଟିଭି।